ମାଲକାନଗିରିରୁ ୧୦୦ କୋଟି ଟଙ୍କାର ଗଞ୍ଜେଇ ତେଲ ସରଞ୍ଜାମ ଜବତ ହୋଇଛି। ୮୦୦ ଲିଟର କେମିକାଲ ସହିତ ୨ ଲିଟର ତରଳ ଗଞ୍ଜେଇ ଜବତ ହୋଇଛି। ଗତ କିଛି ଦିନ ହେବ ଗଞ୍ଜେଇ ତେଲ କାରବାର ନେଇ ମାଲକାନଗିରି ପୁଲିସ ସୂଚନା ପାଇଥିଲା। ଏହାକୁ ଧରିବା ପାଇଁ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିଲା। ପୁଲିସ କଡ଼ା ପହରା ଯୋଗୁଁ ସିଣ୍ଡିକେଟ୍ ସଦସ୍ୟମାନେ ସମସ୍ତ ସରଞ୍ଜାମକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଆଜି ସକାଳେ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ନେତୃତ୍ୱରେ ମାଲକାନଗିରି ପୋଲିସ ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରେ ଗୋଟିଏ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା। ମାଲକାନଗିରି ଏସ୍ପି ନିଜେ ଇଏ ଅପରେସନର ତଦାରଖ କରିଥିଲେ। ସେଥିରୁ ୮୦୦ ଲିଟର କେମିକାଲ ସହିତ ୨ ଲିଟର କେଉଁଭଳି ଭାବରେ ଏ ସବୁକିଛି ଜବତ କରାଯାଇଛି। ୨ ଲିଟର ଗଞ୍ଜେଇ ତେଲ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୧୦୦ କୋଟି ଟଙ୍କା ହେବ।
ନଶାମୁକ୍ତ ଭାରତ ଓ ନଶାମୁକ୍ତ ଓଡ଼ିଶା ଅଭିଯାନରେ ଆମର ବାରମ୍ବାର ଅପରେସନ୍ ଚାଲିଥିଲା। 3-4 ଦିନ ତଳରେ ଖବର ଆସିଥିଲା କି ଚିତ୍ରକୋଣ୍ଡା ଏରିଆରେ ଗୋଟେ mobile hashish oil manufacturing unit establish ହେଉଛି କରିକି। ତ ବାରମ୍ବାର ରେଡ୍ କରିଲା ପରେ ସେମାନେ ପ୍ରେସର ଆସିକି ଅନ୍ୟ ଜାଗାରୁ ସିଫ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଆଜି ଟିପ୍ ଅଫ୍ ମିଳିଥିଲା। SDPO Chitrakonda और IIC Chitrakonda ସେମାନେ ଗୋଟେ ଭଲ ଅପରେସନ୍ କରିକି ଆଜି 800 kg और 800 ଲିଟର ପ୍ରିକର୍ସର କେମିକାଲ ୟୁଜ୍ କରିକି 800 ଲିଟର ହଶିଶ ଅଏଲ୍ ହେଇଥାନ୍ତା, ମାର୍କେଟ ଭ୍ୟାଲ୍ୟୁ 100 କରୋଡ଼ ପାଖାପାଖି। ଆଉ ତା ସହିତ 2 kg hashish oil और 50 kg ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, କମ୍ପ୍ଲିଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଜବତ ହେଇଛି।
Stop running for gas. Switch to PNG. Smart energy for a stress-free home.
ମାଲକାନଗିରିରୁ ୧୦୦ କୋଟି ଟଙ୍କାର ଗଞ୍ଜେଇ ତେଲ ସରଞ୍ଜାମ ଜବତ ହୋଇଛି। ୮୦୦ ଲିଟର କେମିକାଲ ସହିତ ୨ ଲିଟର ତରଳ ଗଞ୍ଜେଇ ଜବତ ହୋଇଛି। ଗତ କିଛି ଦିନ ହେବ ଗଞ୍ଜେଇ ତେଲ କାରବାର ନେଇ ମାଲକାନଗିରି ପୁଲିସ ସୂଚନା ପାଇଥିଲା। ଏହାକୁ ଧରିବା ପାଇଁ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିଲା। ପୁଲିସ କଡ଼ା ପହରା ଯୋଗୁଁ ସିଣ୍ଡିକେଟ୍ ସଦସ୍ୟମାନେ ସମସ୍ତ ସରଞ୍ଜାମକୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଆଜି ସକାଳେ ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ନେତୃତ୍ୱରେ ମାଲକାନଗିରି ପୋଲିସ ଚିତ୍ରକୋଣ୍ଡା ଥାନା ଏସ୍ଆର୍ ଛକ ନିକଟରେ ଗୋଟିଏ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା। ମାଲକାନଗିରି ଏସ୍ପି ନିଜେ ଇଏ ଅପରେସନର ତଦାରଖ କରିଥିଲେ। ସେଥିରୁ ୮୦୦ ଲିଟର କେମିକାଲ ସହିତ ୨ ଲିଟର କେଉଁଭଳି ଭାବରେ ଏ ସବୁକିଛି ଜବତ କରାଯାଇଛି। ୨ ଲିଟର ଗଞ୍ଜେଇ ତେଲ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୧୦୦ କୋଟି ଟଙ୍କା ହେବ।
ନଶାମୁକ୍ତ ଭାରତ ଓ ନଶାମୁକ୍ତ ଓଡ଼ିଶା ଅଭିଯାନରେ ଆମର ବାରମ୍ବାର ଅପରେସନ୍ ଚାଲିଥିଲା। 3-4 ଦିନ ତଳରେ ଖବର ଆସିଥିଲା କି ଚିତ୍ରକୋଣ୍ଡା ଏରିଆରେ ଗୋଟେ mobile hashish oil manufacturing unit establish ହେଉଛି କରିକି। ତ ବାରମ୍ବାର ରେଡ୍ କରିଲା ପରେ ସେମାନେ ପ୍ରେସର ଆସିକି ଅନ୍ୟ ଜାଗାରୁ ସିଫ୍ଟ କରିବା ପାଇଁ ଚେଷ୍ଟା କରିଥିଲେ। ଆଜି ଟିପ୍ ଅଫ୍ ମିଳିଥିଲା। SDPO Chitrakonda और IIC Chitrakonda ସେମାନେ ଗୋଟେ ଭଲ ଅପରେସନ୍ କରିକି ଆଜି 800 kg और 800 ଲିଟର ପ୍ରିକର୍ସର କେମିକାଲ ୟୁଜ୍ କରିକି 800 ଲିଟର ହଶିଶ ଅଏଲ୍ ହେଇଥାନ୍ତା, ମାର୍କେଟ ଭ୍ୟାଲ୍ୟୁ 100 କରୋଡ଼ ପାଖାପାଖି। ଆଉ ତା ସହିତ 2 kg hashish oil और 50 kg ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, କମ୍ପ୍ଲିଟ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଜବତ ହେଇଛି।
No rush, no interruption. Billing on your time. Download PNG Mitra. Self billing जब चाहे बिना इंटरप्शन।